ହ୍ୟାଲୋ, ହାଏ ଆଣ୍ଡ ନମସ୍କାର friend, welcome to my channel. Hey friend, ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବା।
କପିଳବସ୍ତୁରୁ ଫେରି ବୁଦ୍ଧଦେବ ନିଜ ସତ୍ୟଜ୍ଞାନ ପ୍ରଚାର ଉଦ୍ଦେଶ୍ୟରେ ନାନା ସ୍ଥାନ ବୁଲିବାକୁ ଲାଗିଲେ। ଯେଉଁଠାକୁ ଯାଉଥିଲେ, ସେଠାରେ ବିରାଟ ଜନତା ରୁଣ୍ଡ ହେଉଥିଲେ ତାଙ୍କ ଉପଦେଶ ଶୁଣିବା ପାଇଁ। ଉଚ୍ଚ ଓ ନୀଚ ଜାତିର ଲୋକେ ସମାନ ଭାବେ ବୁଦ୍ଧଦେବଙ୍କ ସଂଘରେ ଆଶ୍ରୟ ଲାଭ କରୁଥିଲେ। ସେ ସମୟରେ କୋଶଳର ଶାସକ ଥିଲେ ବିପୁଳ ଶକ୍ତିଶାଳୀ ପ୍ରସେନଜିତ୍। ସେ ପଶୁବଧ ଯଜ୍ଞର ଆୟୋଜନ କରିଥିଲେ। ବୁଦ୍ଧଦେବ ଏହା ଶୁଣିପାରି ଯଜ୍ଞ ମଣ୍ଡପରେ ଯାଇ ପହଞ୍ଚିଲେ ଏବଂ ପଶୁ ହତ୍ୟା ନ କରିବାକୁ ଅନୁରୋଧ କଲେ। ବିନୟର ସହିତ କହିଲେ, ପଶୁ ରକ୍ତ ବୁନ୍ଦାଏ ପଡ଼ିବା ପୂର୍ବରୁ ମୋ ରକ୍ତରେ ଏ ଯଜ୍ଞଶାଳା ରଞ୍ଜିତ ହେଉ। ରାଜା ପ୍ରସେନଜିତ୍ ଶେଷରେ ବୁଦ୍ଧଦେବଙ୍କ କଥାରେ ମତ ବଦଳାଇଲେ। ତାଙ୍କଠାରୁ ଦୀକ୍ଷା ନେଇ ଅହିଂସା ବ୍ରତ ଗ୍ରହଣ କଲେ। ଆଉ ଜଣେ ପ୍ରସିଦ୍ଧ ଶିଷ୍ୟ ହେଉଛନ୍ତି ଅଙ୍ଗୁଳିମାଳା। ସେ ଜଣେ ଦୁର୍ଦ୍ଧର୍ଷ ଡକାୟତ। ଯେଉଁ ଲୋକକୁ ହତ୍ୟା କରୁଥିଲା, ତା ହାତର ଆଙ୍ଗୁଳିକୁ ମାଳ କରି ସବୁ ସମୟରେ ବେକରେ ଲମ୍ବାଇଥିଲା। ସେହି ଭୀଷଣ ପ୍ରକୃତିର ଡକାୟତ ଦୟାର୍ଦ୍ର ହୃଦୟ ବୁଦ୍ଧଦେବଙ୍କୁ ଥରେ ଭେଟିଲା। ଯା ନାମ ଶୁଣିଲେ ପ୍ରତ୍ୟେକ ଲୋକର ଅନ୍ତର ଥରିଉଠେ, ଅସ୍ତ୍ରଶସ୍ତ୍ର ବିହୀନ ଏକାକୀ ଥିବା ସନ୍ନ୍ୟାସୀ ଅବିଚଳିତ ଭାବେ ଠିଆ ହୋଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାଙ୍କ ପାଖରେ ଶରଣ ପଶି ଅହିଂସା ଧର୍ମରେ ଦୀକ୍ଷିତ ହେଲା। ପରେ ସେ ହୋଇଥିଲା ସଂଘର ଜଣେ ପ୍ରଧାନ ସଭ୍ୟ। ବିଶାଖା କୋଶଳ ରାଜଧାନୀ ଶ୍ରାବସ୍ତୀର ଜଣେ ଧନୀ ମହାଜନଙ୍କ କନ୍ୟା। ପିଲା ଥିବା ସମୟରେ ସେ ନିଜ ପିତାମାତାଙ୍କ ସହିତ ବୁଦ୍ଧଦେବଙ୍କ ଧର୍ମ ଗ୍ରହଣ କରିଥିଲେ। କ୍ରମେ ସେ ବଡ଼ ହେଲେ ଏବଂ ପୂର୍ଣ୍ଣବର୍ଦ୍ଧନଙ୍କୁ ବିବାହ କଲେ। ପୂର୍ଣ୍ଣବର୍ଦ୍ଧନ ହେଉଛନ୍ତି ସେହି ଶ୍ରାବସ୍ତୀର ଅନ୍ୟ ଜଣେ ଧନୀ ମହାଜନ ମିଗରଙ୍କ ପୁତ୍ର। ମିଗର ବୌଦ୍ଧ ଧର୍ମ ଗ୍ରହଣ କରିନଥିଲେ। ସେ ଜୈନ ଧର୍ମାବଲମ୍ବୀ ଥିଲେ। ବୁଦ୍ଧଦେବ ଓ ବୌଦ୍ଧ ଧର୍ମ ପ୍ରତି ତାଙ୍କର ତିଳେ ହେଲେ ସହାନୁଭୂତି ନଥିଲା। ବୁଦ୍ଧଦେବ ଥରେ ଶ୍ରାବସ୍ତୀ ଆସିଲେ। ବିଶାଖା ତାଙ୍କୁ ନିଜ ଗୃହକୁ ନିମନ୍ତ୍ରଣ କରି ଆଣିବାକୁ ଇଚ୍ଛା ପ୍ରକାଶ କଲେ। ମାତ୍ର ମିଗର ସେଥିରେ ସମ୍ମତି ଦେଲେ ନାହିଁ। ତୁମେ ତ ଜାଣିଛ, ସେହି ଲୋକଟା ବହୁ ଯୁବକଙ୍କୁ ଗୃହତ୍ୟାଗ କରାଇଅଛି। ଏହା ଫଳରେ ସେ ଅନେକ ପରିବାରକୁ ଉଚ୍ଛନ୍ନ କରି ପକାଇଛି। ଏହା ଜାଣି ମଧ୍ୟ ତାଙ୍କୁ ଆମ ଘରକୁ ଆଣିବା ପାଇଁ କହୁଅଛ? ବିଶାଖା ଉତ୍ତର ଦେଲେ, ତାଙ୍କ ଶତ୍ରୁମାନେ ପ୍ରଚାର କରୁଥିବା ଏହା ଜନରବ ମାତ୍ର। ମୁଁ ଜାଣେ ସେ ପରିବାର ମଧ୍ୟରେ ଶାନ୍ତି ଓ ସୁଖ ଖେଳାଇ ଦିଅନ୍ତି। ସେ ଆମ ଘରକୁ ଆସିଲେ କ'ଣ କ୍ଷତି ହେବ? ବିଶାଖାଙ୍କ ସ୍ୱାମୀ ପୂର୍ଣ୍ଣବର୍ଦ୍ଧନ ପିତାଙ୍କୁ ପ୍ରଶ୍ନ କଲେ। ଆମେ କେବଳ ସେହି ସାଧୁଙ୍କୁ ଟିକେ ସମ୍ମାନ ଦେଖେଇବା। ଶେଷକୁ ମିଗର ସମ୍ମତ ହେଲେ। ବିଶାଖା ବୁଦ୍ଧଦେବଙ୍କୁ ଘରକୁ ନିମନ୍ତ୍ରଣ କରି ଆଣିଲେ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ଶ୍ୱଶୁର ଥରେ ମାତ୍ର ବୁଦ୍ଧଦେବଙ୍କ ଉପଦେଶ ଶୁଣିଲେ ନିଶ୍ଚୟ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବେ। ସେ ଏପରି ଭାବରେ ଆୟୋଜନ କଲେ, ବୁଦ୍ଧଦେବ ସ୍ଥାନୀୟ ଲୋକମାନଙ୍କୁ ଧର୍ମ ବ୍ୟାଖ୍ୟାନ ଦେଉଥିଲା ବେଳେ ମିଗର ଯେପରି ଶୁଣିପାରିବେ। ସତକୁ ସତ ତାହା ହିଁ ହେଲା। ମିଗର ବୁଦ୍ଧଦେବଙ୍କ ବାଣୀରେ ଏତେ ଦୂର ମୁଗ୍ଧ ହୋଇଗଲେ ଯେ ତାଙ୍କରିଠାରୁ ଦୀକ୍ଷା ଗ୍ରହଣ କଲେ। ଶ୍ରାବସ୍ତୀରେ ବୁଦ୍ଧଦେବ ଯେତେଥର ଧର୍ମ ବ୍ୟାଖ୍ୟାନ ଦେଉଥିଲେ, ବିଶାଖା ସେ ସବୁଥିରେ ଯୋଗ ଦେଉଥିଲେ। ଥରେ ଧର୍ମସଭାରେ ବସି ଆଲୋଚନା ଶୁଣୁଥିବା ବେଳେ ସେ ନିଜର ରତ୍ନଖଚିତ ମଥାମଣିଟିକୁ ବାହାର କରି ପାଖରେ ରଖିଦେଇଥିଲେ। ସଭା ପରେ ଘରକୁ ଫେରି ଆସିଲା ବେଳେ ତାହା ସେ ଆଣିବାକୁ ଭୁଲିଗଲେ। ସଭାରୁ ସମସ୍ତେ ଚାଲିଗଲା ପରେ ଅନ୍ୟତମ ପ୍ରଧାନ ଶିଷ୍ୟ ଶ୍ରଦ୍ଧାସ୍ପଦ ସନ୍ନ୍ୟାସୀ ଆନନ୍ଦ ସେ ମଥାମଣିଟିକୁ ଦେଖିଲେ। ସେ ଅନୁମାନ କଲେ, ଏହା ନିଶ୍ଚୟ ବିଶାଖାଙ୍କ ଅଳଙ୍କାର। ଜଣେ ଲୋକ ହାତରେ ତାକୁ ତାହାଙ୍କ ପାଖକୁ ପଠାଇଦେଲେ। ମାତ୍ର ବିଶାଖା ତାହା ନେଲେ ନାହିଁ, ସଂଘକୁ ଦାନ କରିଦେଲେ। ସେହି ଅଳଙ୍କାରଟିର ମୂଲ୍ୟ ଏତେ ବେଶୀ ଯେ ଶ୍ରାବସ୍ତୀର କୌଣସି ଧନୀ ବ୍ୟକ୍ତି ମଧ୍ୟ ତାକୁ କିଣିବାକୁ ସମର୍ଥ ହୋଇପାରିଲେ ନାହିଁ। ବିଶାଖା ନିଜେ ଉପଯୁକ୍ତ ମୂଲ୍ୟ ଦେଇ ତାହା କିଣିଲେ ଏବଂ ସେହି ବିପୁଳ ଅର୍ଥରେ ବୁଦ୍ଧଦେବ ଓ ତାଙ୍କ ଶିଷ୍ୟ ଭକ୍ତମାନଙ୍କ ପାଇଁ ଏକ ବିହାର ନିର୍ମାଣ କରାଇଦେଲେ।
ଏହାର ନାମ ପ୍ରାଚ୍ୟ ବିହାର ରଖାଯାଇଥିଲା। ବୁଦ୍ଧଦେବ ଶ୍ରାବସ୍ତୀକୁ ଆସିଲେ ଏହି ଉଦ୍ୟାନ ହିଁ ତାଙ୍କର ପ୍ରିୟ ଆଶ୍ରୟସ୍ଥଳୀ ଥିଲା। ଅନାଥପିଣ୍ଡିକ ଶ୍ରାବସ୍ତୀର ଜଣେ ଧନୀ ବ୍ୟବସାୟୀ। ଏହାଙ୍କ ପ୍ରକୃତ ନାମ ସୁଦତ୍ତ। ସେ ଦରିଦ୍ର ଅନାଥ ଲୋକମାନଙ୍କୁ ବରାବର ସାହାଯ୍ୟ କରିଆସୁଥିବାରୁ ଲୋକେ ଶ୍ରଦ୍ଧାରେ ନାମ ଦେଲେ ଅନାଥପିଣ୍ଡିକ, ଯେ ଅସହାୟ ଅନାଥ ଲୋକମାନଙ୍କୁ ଖାଦ୍ୟ ଆଦି ଯୋଗାନ୍ତି। ଥରେ ବ୍ୟବସାୟ କାର୍ଯ୍ୟରେ ରାଜଗୃହକୁ ଆସି ଅନାଥପିଣ୍ଡିକ ନିଜ ଭଉଣୀ ଘରେ ରହିଲେ। ସେଠାରେ ଦେଖିଲେ କୌଣସି ପ୍ରଧାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନ କରିବା ପାଇଁ ବ୍ୟାପକ ଆୟୋଜନ ଚାଲିଛି। ସେ ମନେ କଲେ, ବୋଧହୁଏ ମଗଧର ରାଜା ବିମ୍ବିସାରଙ୍କ ସମ୍ବର୍ଦ୍ଧନା ପାଇଁ ଏ ବିରାଟ ଆୟୋଜନ। ଭଗ୍ନୀପତି ତାଙ୍କର ଏ ସନ୍ଦେହ ଦୂର କରିଦେଲେ। କହିଲେ, ମହାପୁରୁଷ ବୁଦ୍ଧଦେବ ତାଙ୍କ ଭିକ୍ଷୁମାନଙ୍କ ଗହଣରେ ଆସୁଛନ୍ତି, ସେଥିପାଇଁ ଏ ଆୟୋଜନ। ଅନାଥପିଣ୍ଡିକ ଆଗ୍ରହର ସହିତ ପ୍ରଶ୍ନ କଲେ, ସେ କେଉଁଠାରେ ଅଛନ୍ତି? ବର୍ତ୍ତମାନ ସେ ସୀତାବନରେ ଅବସ୍ଥାନ କରୁଅଛନ୍ତି, ଭଗ୍ନୀପତି ଉତ୍ତର ଦେଲେ। ଅନାଥପିଣ୍ଡିକ ସଙ୍ଗେ ସଙ୍ଗେ ସେଠାକୁ ଯାଇ ବୁଦ୍ଧଦେବଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ହୋଇଉଠିଲେ। ମାତ୍ର ଭଗ୍ନୀପତି ବାରଣ କଲେ। କହିଲେ, ଆଜି ଆଉ ସମୟ ହେବ ନାହିଁ। ତୁମେ କାଲି ଅତି ପ୍ରତ୍ୟୁଷରୁ ଗଲେ ଦର୍ଶନ ପାଇବ। ଅନାଥପିଣ୍ଡିକଙ୍କୁ ରାତିରେ ନିଦ ହେଲା ନାହିଁ। ସେ ବାରମ୍ବାର ବିଛଣାରୁ ଉଠି ପଡ଼ନ୍ତି। ଭାବନ୍ତି, ବୋଧହୁଏ ସକାଳ ହୋଇଗଲାଣି। ଏହିପରି ଛଟପଟ ହୋଇ ଶେଷରେ ସୂର୍ଯ୍ୟ ଉଦୟ ପୂର୍ବରୁ ସୀତାବନ ଅଭିମୁଖେ ଯାତ୍ରା କଲେ। ସେଠାରେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ବୁଦ୍ଧଦେବଙ୍କର ନିଦ୍ରାଭଙ୍ଗ ହୋଇନାହିଁ। ବୁଦ୍ଧଦେବ ତାଙ୍କୁ ଆନନ୍ଦର ସହିତ ଗ୍ରହଣ କଲେ। ଉପଦେଶ ଛଳରେ କହିଲେ, ଧର୍ମରେ ମନ ଦିଅ। ଅନାଥପିଣ୍ଡିକ ତାଙ୍କୁ ଦର୍ଶନ କରି ଏବଂ ତାଙ୍କ ବାଣୀ ଶୁଣି ଏପରି ଅଭିଭୂତ ହୋଇପଡ଼ିଲେ ଯେ ସଙ୍ଗେ ସଙ୍ଗେ ଗୃହ ଜଞ୍ଜାଳ ତ୍ୟାଗ କରି ସନ୍ନ୍ୟାସୀ ହୋଇ ସଂଘରେ ମିଶିଯିବାକୁ ଇଚ୍ଛା ପ୍ରକାଶ କଲେ। ମୋର ଇଚ୍ଛା ହେଉଛି ସମସ୍ତ ଧନ ସମ୍ପତ୍ତି, ପରିବାରର ଦାୟିତ୍ୱ ପଛକୁ ପକାଇ ଦେଇ ଭିକ୍ଷୁକ ହେବି। କର ଯୋଡ଼ି ବୁଦ୍ଧଦେବଙ୍କ ପାଖରେ ପ୍ରାର୍ଥନା କଲେ।
Forget to like, comment and share.